ଶ୍ରୀକ୍ଷେତ୍ରର ବିଧି ଅନନ୍ୟ ଏବଂ ସର୍ବମାନ୍ୟ। ଶ୍ରୀକ୍ଷେତ୍ରର ବିଧି ଉଲ୍ଲଂଘନ କରି ଅନ୍ୟ କେଉଁଠି ମହାପ୍ରଭୁଙ୍କ ଅବିକଳ ରୀତିନୀତି ଗ୍ରହଣୀୟ ନୁହେଁ। ଢେଙ୍କାନାଳ ଏକଘରିଆରେ ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଦାରୁ ସଂଗ୍ରହ ଏବଂ ବନଯାଗ ନୀତିକୁ ନେଇ ଉଠିଛି ଝଡ଼। ପୁରୀର କିଛି ଦଇତାପତି ସେବାୟତ ଏହାକୁ ବିରୋଧ କରି ପୋଲିସ ଏବଂ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ବନଯାଗ ଉତ୍ସବକୁ ସ୍ଥଗିତ ରଖିଛନ୍ତି ଆୟୋଜକ। ଏଭଳି ଅଦିନିଆ ରୀତିନୀତି ଉପରେ ରୋକ ଲଗାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିୟମ ପ୍ରଣୟନ କରୁ ବୋଲି ସେବାୟତ ମହଲରେ ଦାବି କରାଯାଇଛି।
ଢେଙ୍କାନାଳ ମୋଟଙ୍ଗା ଏକଘରିଆରେ ନୂତନ ଜଗନ୍ନାଥ ମନ୍ଦିର ସ୍ଥାପନା ପାଇଁ ଦାରୁ ସଂଗ୍ରହ ରୀତିନୀତିକୁ ନେଇ ବିବାଦ ତେଜିବାରେ ଲାଗିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୂଳପୀଠ ଶ୍ରୀକ୍ଷେତ୍ରର ପରମ୍ପରାକୁ ଭଙ୍ଗ କରି ଅଦିନିଆ ବନଯାଗ ଯାତ୍ରା, ଦାରୁ ଚୟନ ଓ ଦାରୁ ଛେଦନ ନୀତି କରାଯାଉଥିବାରୁ ଏହାର ତୀବ୍ର ବିରୋଧ କରାଯାଇଛି। ପୁରୀରେ କିଛି ବରିଷ୍ଠ ଦଇତାପତି ସେବାୟତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଆୟୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କରିଛନ୍ତି ଦାବି। ଦିନକ ତଳେ ଏନେଇ ଦଇତାପତି ନିଯୋଗ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ସୋମବାର ପ୍ରେସମିଟ୍ କରି ଦଇତାପତି ସେବାୟତମାନେ ଅଭିଯୋଗ କରିଛନ୍ତି ଯେ ଏକଘରିଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀମନ୍ଦିରର ପରମ୍ପରାକୁ ଅବମାନନା କରାଯାଇଛି। ଶ୍ରୀମନ୍ଦିରର ଜଣେ ଚୁନରା ସେବକ, କିଛି ଜେଟିପି ଓ ଆଉ କିଛି ବ୍ୟକ୍ତିଙ୍କ ସହଯୋଗରେ ମହାପ୍ରଭୁଙ୍କ ଅବିକଳ ନବକଳେବର ନୀତି କରାଯାଉଛି, ଯାହା ଶ୍ରୀଜଗନ୍ନାଥଙ୍କ ଶାସ୍ତ୍ରୀୟ ବିଧିର ଅବମାନନା। ସବୁଠି ଏଭଳି ରୀତିନୀତି କରାଗଲେ ମୂଳପୀଠ ପରମ୍ପରାରେ ଆଘାତ ପହଞ୍ଚିବ। ତେଣୁ ଶ୍ରୀମନ୍ଦିର ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯାଇ ଏକ ସ୍ୱତନ୍ତ୍ର ନିୟମ ପ୍ରଣୟନ କରାଯାଉ ବୋଲି ସେବାୟତମାନେ ଦାବି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏକଘରିଆରେ ଚାଲିଥିବା ଏହି ପ୍ରଥାକୁ ବନ୍ଦ କରାଯିବ।
ମନ୍ଦିର କରିବାରେ କୌଣସି ଆପତ୍ତି ନାହିଁ, ମୂର୍ତ୍ତି ନିର୍ମାଣ କରିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ବନଯାଗ ପଦ୍ଧତି, ବନଯାଗ ବିଧି ଅନୁସାରେ କରିବାର ଉଚିତ ନଥିଲା। ବନଯାଗ ବିଧି ପଦ୍ଧତିରେ କରିବାକୁ ହେଲେ ଆପଣମାନେ ମୁକ୍ତି ମଣ୍ଡପ, ରାଜଗୁରୁ, ଗଜପତି ମହାରାଜା ଏଙ୍କଠୁ ପରାମର୍ଶ ନେବା ଉଚିତ।
ଅଧୀନରେ ବନଯାଗ କରାଯାଇକିନା ନବକଳେବର କରିବା ପାଇଁକା ତା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ, ଯାହାକି ଜଗନ୍ନାଥ ସଂସ୍କୃତି ବିରୋଧୀ, ଜଗନ୍ନାଥ ଆଇନ ବିରୋଧୀ ଏବଂ ଜଗନ୍ନାଥଙ୍କର ରେକର୍ଡ ଅଫ୍ ରାଇଟ୍ ସତ୍ୟଲିପିର ମଧ୍ୟ ବିରୁଦ୍ଧାଚରଣ କରୁଛି।
ଏଟା ଡେଫିନେଟଲି ଆମେ ସିରିୟସଲି ନେଉଛୁ और या ପରେ ଆମେ ଢେଙ୍କାନାଳ ପ୍ରଶାସନ ସାଙ୍ଗରେ ବି କଥା ହେବୁ और ଯଦି କୌଣସି ପ୍ରକାରର ଟ୍ରାଡିସନ ଭାୟୋଲେଟ୍ ହେଇଛି ତ ଆମେ ତାକୁ ଡେଫିନେଟଲି ଯାହା ବି ଆକ୍ସନ ନେବା କଥା ଆମେ ସେଟାକୁ ଟେକଅପ୍ କରିବୁ।
ତାର ଏକ୍ଜାମିନେସନ ଚାଲିଛି। ମନ୍ଦିର ପ୍ରଶାସନ ତାର ଅନୁସନ୍ଧାନ କରୁଛନ୍ତି, ଏକ୍ଜାମିନେସନ କରୁଛନ୍ତି। ତାର ରିପୋର୍ଟର ଆମେ ଅପେକ୍ଷା କରୁଛୁ। ତାର ରିପୋର୍ଟ ଆସିଲା ପରେ ତାର ଯୋଉ ଆନାଲିସିସ୍ ହେବ, ତାପରେ ଫର୍ଦର ଲିଗାଲ ଆକ୍ସନ ନିଆଯିବ।
ଏକଘରିଆରେ ବନଯାଗ ଯାତ୍ରା ଆୟୋଜନ ପଛରେ ଢେଙ୍କାନାଳର ଚିଣ୍ଟୁ ବାବା ନାମକ ଜଣେ ବ୍ୟକ୍ତିଙ୍କର ପ୍ରମୁଖ ଭୂମିକା ଥିବା କୁହାଯାଉଛି। ଚିଣ୍ଟୁ ବାବା ଶ୍ରୀମନ୍ଦିରକୁ ନିୟମିତ ଫୁଲ ଯୋଗାଉଥିବା ବେଳେ ପୁରୀର କିଛି ସେବାୟତଙ୍କୁ ନେଇ ଦାରୁ ସଂଗ୍ରହ ଓ ଛେଦନ ବିଧି କରୁଛନ୍ତି। ବିବାଦ ଓ ବିରୋଧ ତୀବ୍ର ହେବା ଏବଂ ପୁରୀ ପ୍ରଶାସନ ହସ୍ତକ୍ଷେପ କରିବା ପରେ ଚିଣ୍ଟୁ ବାବା ଓ ଏକଘରିଆ ଜଗନ୍ନାଥ ମନ୍ଦିର କମିଟି ସଭାପତି ବନଯାଗ ମହୋତ୍ସବ ଆୟୋଜନ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ବନଯାଗ ମହୋତ୍ସବକୁ ସ୍ଥଗିତ ରଖାଯାଇଥିବା ବେଳେ ଆଗକୁ ପ୍ରଶାସନ ଓ ସେବାୟତଙ୍କ ନିର୍ଦ୍ଦେଶ ପାଳନ କରାଯିବ ବୋଲି ସେମାନେ କହିଛନ୍ତି।
ଭୁଲ ଯେହେତୁ ହେଇଯାଇଛି, ଆମେ ସେଥିପାଇଁ ବହୁତ ଦୁଃଖିତ। କାଲିଠାରୁ ଅଛୁ। କାଲିଠାରୁ ଗଲା କାଲିଠାରୁ 5ଟାରୁ କାମ କାର୍ଯ୍ୟକ୍ରମ ସବୁ ବନ୍ଦ କରିଦିଆଯାଇଛି। ଭକ୍ତମାନେ ଯେଉଁ ସେମାନେ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ଫେରାଇ ଦିଆଯାଇଛି। ଯେହେତୁ ପୂର୍ବରୁ କିଛି ଅନୁମତି ଆଣିନୁ, ସେଥିପାଇଁ ଆମର ନିହାତି ଭୁଲ ଅଛି। ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା ମହାପ୍ରଭୁଙ୍କର ପ୍ରଚାର ହେଉ। ମହାପ୍ରଭୁଙ୍କ ବିନା ଆମେ ବଞ୍ଚିପାରିବୁନୁ, ମହାପ୍ରଭୁଙ୍କ ବିନା ଆମେ ରହିପାରିବୁନୁ।
ପ୍ରଥମେ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି କମିଟି ତରଫରୁ, ଯେଉଁଟାକି ଆମକୁ ଜଣାନଥିଲା ଯେ ପ୍ରଶାସନଠୁ କିମ୍ବା ଦଇତାପତିମାନଙ୍କଠୁ ନିର୍ଦ୍ଦେଶ ନେଲା ପରେ କାର୍ଯ୍ୟକ୍ରମ କରାଯାଏ।
ପୂର୍ବରୁ ବିଭିନ୍ନ ସମୟରେ ଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ଆୟୋଜନ କରାଯାଉଥିବାରୁ ତାକୁ ବନ୍ଦ କରିବା ପାଇଁ ସେବାୟତ ମହଲରେ ସ୍ୱର ଉଠିଥିଲା। ଏବେ ଅଦିନିଆ ଦାରୁଚୟନ ଓ ବନଯାଗ ମହୋତ୍ସବକୁ ରୋକିବା ଦିଗରେ ଆଇନ ପ୍ରଣୟନ ପାଇଁ ଦାବି ଉଠିଛି। ଢେଙ୍କାନାଳରୁ ଆଶିଷ ଶତପଥୀ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।